ଖବର ବାଜିଲା, ସିଏମ୍ଓରୁ ଫୋନ୍ ଆସିଲା। ପ୍ରତିଶ୍ରୁତି ଦେଲେ ରଜ ଛୁଟି ପରେ ମିଳିବ ଘର। ଝାଟି ମାଟିର ଭଙ୍ଗା ଦଦରା ଘର, ଅଣ୍ଟାଏ ଉଚ୍ଚର କାନ୍ଥ ଡେଇଁ ବୁଲା କୁକୁର ଘରେ ପଶି ଆସିବା ଆଶଙ୍କା ଅଛି। ବର୍ଷା ଦିନେ ସାପ ବେଙ୍ଗ ଆସିବା, ପାଣିରେ ଭିଜି କାନ୍ଥ ଭୁଶୁଡ଼ିବା ଭୟ ବି ରହିଛି। ଦୀର୍ଘ 15 ବର୍ଷ ହେଲା ଆବାସ ଆବେଦନ କରି ନିରାଶାରେ ଏଭଳି ଘରେ ରହିବାକୁ ବାଧ୍ୟ ହେଉଛନ୍ତି କହ୍ନେଇପାଳ ଗାଁର ଭଗବାନ ପାତ୍ରଙ୍କ ପରିବାର। ଏ ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ସ୍ଥିତି ବଦଳିଗଲା। ଖବର ଦେଖି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ। 15 ବର୍ଷର ଅଭିଯୋଗ ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସିଏମ୍ଓରୁ ଭଗବାନ ପାତ୍ର ଓ ସ୍ୱର୍ଗତ ଭାଗୀରଥୀ ପାତ୍ରଙ୍କ ପରିବାରକୁ ଫୋନ୍ ଆସିଛି। ରଜ ଛୁଟି ପରେ ଘର ଯୋଗାଇ ଦିଆଯିବ ପ୍ରତିଶ୍ରୁତି ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କଲୁ, ଆମେ ରିକ୍ୱେଷ୍ଟ କଲା ପରେ ସାର୍ ଶୁଣିଛନ୍ତି। ତାପରେ ଫୋନ୍ ଆସିଥିଲା, କଲ୍ ଆସିଥିଲା। ମୁଁ ବହୁତ ଖୁସି ତାଙ୍କ କଲ୍କୁ ନେଇକି। ସେ ମୋତେ ବି କଥା ବି ଦେଇଛନ୍ତି, ଘର ହେଇଯିବ, ଆସିବ। ଛୁଟି ପାଇଁ ବି ମାଗିଛନ୍ତି, ସମୟ ମାଗିଛନ୍ତି। କଲ୍ ଆସିଥିଲା ସିଏମ୍ ଅଫିସରୁ, ମ୍ୟାଡ଼ାମଙ୍କ ସହିତ କଥା ହେଇଛି, ଲାଗୁଛି ଘର ମିଳିଯିବ।
କହ୍ନେଇପାଳର କରୁଣ କାହାଣୀ, ଲୋକଙ୍କ ପାଇଁ ଅଭିଶାପ ପାଲଟିଛି ଗରିବୀ। ସିଏମ୍ଓରୁ ଫୋନ୍ ଆସିଥିବା ଖବର ଗାଁରେ ପ୍ରଚାରିତ ହେବା ପରେ ଦୁଇ ପରିବାରର ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ। ଆମ ଦୁଃଖ କେବେ ଦୂର ହେବ ବୋଲି ପ୍ରଶ୍ନ କରିଛନ୍ତି ଗାଁ ଲୋକେ। ପାତ୍ର ସାହିରେ ରହୁଥିବା 60 ପରିବାରର ଅବସ୍ଥା ସମାନ। ଘରକୁ ଦେଖିଲେ ଜଳଜଳ ଗରିବୀ ଦେଖାଯାଉଛି। ଆବାସ ପାଇଁ ଅନେକ ଥର ଆବେଦନ ସତ୍ତ୍ୱେ କାର୍ଯ୍ୟାଦେଶ ମିଳୁନାହିଁ। ଗୋଟିଏ ବଖରା ଚାଳ ଘରେ ଦୟନୀୟ ଅବସ୍ଥାରେ ଗାଁର ସାବିତ୍ରୀ ନାୟକ, ପଞ୍ଚାନନ ନାୟକ ଓ ପବିତ୍ର ନାୟକଙ୍କ ପରିବାର ଦିନ କାଟୁଛନ୍ତି। ଖରା ଦିନରେ ଘରେ ସୂର୍ଯ୍ୟଚନ୍ଦ୍ର ଦେଖାଯାଉଛି, ବର୍ଷା ହେଲେ ଘରେ ପଶି ଆସୁଛି ଆଣ୍ଠୁଏ ପାଣି।
ଆମର ଜମାରୁ ଘର ପାଉନି, ବଖରାଟେ ଘର, ମା ଛୁଆ 5 ଜଣ ରହିଛୁ। ଘର ନାହିଁ, ଘରେ ଯେତେ କେହି ଦଉନାହାନ୍ତି ସାର୍ ଘର ମୋତେ। ଆଉ ସାର୍ ମୁଁ ଭାରି ହଇରାଣରେ ରହୁଛି, ମୋ ଛୁଆ ପିଲା ବି ସୁଦ୍ଧା ରହୁଛନ୍ତି ହଇରାଣରେ।
ଅସୁବିଧା ହେଉଛି ଆଉ ଦୁଇ ପରିବାର ରହିପାରୁନୁ, ଚଳିବାକୁ ଅସୁବିଧା, ଆଉ ରୋଷେଇବାସ କରିବା ପାଇଁ ବି ଅସୁବିଧା ହେଉଛି। ଝଡ଼ି ବର୍ଷା ହେଲେ ବି ପଦାରେ ରୋଷେଇବାସ କରିକିରି ଖାଉଛୁ, ପଦା ବାହାରେ ଶୋଉଛୁ, ଜିନିଷପତ୍ର ଘରେ ଖାଲି ରହୁଛି। ଆଉ
ଦୟାନବିଲି ପଞ୍ଚାୟତ କହ୍ନେଇପାଳର ଗୌରୀ ପାତ୍ର, ଭଗବାନ ପାତ୍ର ଦୁଇଟା କେସ୍ ଆମକୁ ଗ୍ରିଭାନ୍ସ ମିଳିଥିଲା। ମିଳିଲା ପରେ ଆମେ କନସର୍ନ ପିଓ ଏଡିଓଙ୍କୁ ବି ପଠେଇକି ଇନକ୍ୱାରି କରେଇଛୁ। ତ ଏବେ ଆଗକୁ ଯେତେବେଳେ ରୁରାଲ ହାଉସିଂର ନୂଆ ବେନିଫିସିଆରୀ ସାଙ୍କସନ୍ ହେବ ପିଏମ୍ଏୱାଇର, ଆମେ ଚେଷ୍ଟା କରିବୁ ସେଇଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ।
ଆବାସ ପାଇବାକୁ ଯୋଗ୍ୟ, କିନ୍ତୁ 15 ବର୍ଷ ହେଲା ମିଳିପାରୁନଥିଲା। କନକ ନ୍ୟୁଜ୍ରେ ଖବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଦୁଇଟି ପରିବାରକୁ ଘର ମିଳିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଥିବାରୁ ଗାଁର ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଶୀଘ୍ର ଘର ମିଳିବ ବୋଲି ଆଶା କରାଯାଉଛି। ଭୁବନରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।